ଆଜି ଆମେ ଆରମ୍ଭ କରିବା ଯାହାକି ସେଟ୍ ଏ ରେଗୁଲାର 2022 ଓଡ଼ିଆ କ୍ୱେଶ୍ଚନ୍। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା। ଏହାର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖନ୍ତୁ ପିଲେ। ପ୍ରଥମ ଅଛି ଆପଣଙ୍କର ଯାହାକି କ୍ୱେଶ୍ଚନ୍ଟି ରହିବ 1 ନମ୍ବର ଆପଣଙ୍କର, କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଅପସନ୍ ଏ ଯାହାକି ରହିବ ଉତ୍କଳମଣି ଗୋପବନ୍ଧୁ ଦାସ। ନେକ୍ସଟ ନମ୍ବର 2 ଆପଣଙ୍କର ରହିବ, କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଡି ରହିବ ଭଦ୍ରକ ହାଇସ୍କୁଲ। ଦେନ୍ ଆପଣଙ୍କ ନମ୍ବର 3 ରହିବ, କାନ୍ତ କବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଯାହାକି ରହିବ ଆପଣଙ୍କ ଡି ଜୀବନ ସଙ୍ଗୀତ। ନେକ୍ସଟ ନମ୍ବର 4, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କ କେଉଁ ପୁସ୍ତକକୁ ସଂଗୃହୀତ ହୋଇଅଛି? ଏଠି ରହିବ 4 ନମ୍ବର ବି ଯାହାକି ପ୍ରବନ୍ଧ ମାନସ। ପରବର୍ତ୍ତୀ ନମ୍ବର 5, 5 ଅଛି କ୍ୱେଶ୍ଚନ୍ କ'ଣ ନା, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଅଛି? ତ ଆନ୍ସର୍ ରହିବ ଆପଣଙ୍କ ଡି ଗତାନୁଗତିକତା। ଦେନ୍ ଆପଣ ରହିବ ନମ୍ବର 6, ତ ଏ ପଲ୍ଲୀର ନବ ତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ତ ଆନ୍ସର୍ ରହିବ ଆପଣଙ୍କ 6 ନମ୍ବର ବି। ଦେନ୍ ଆପଣ ଯିବ 7 ନମ୍ବର, ଭାରତୀୟମାନେ ବୈଷୟିକ ଜଞ୍ଜାଳ କାହାର ହେତୁ ବୋଲି ଭାବୁଥିଲେ? ତ ରହିବ ଡି ଅପସନ୍ ବିପଦ। ଦେନ୍ ନମ୍ବର 8, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ନା ଅପସନ୍ ଏ ଯାହାକି ଜୀବ ବିଜ୍ଞାନ। ଦେନ୍ ଆପଣଙ୍କ 9 ନମ୍ବର, ମୈତ୍ର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଅଛି? ତ ଅପସନ୍ ଡି ଯେତେବେଳେ ଆଧୁନିକ ସଭ୍ୟତା ଆଦେଶ ପ୍ରତ୍ୟେକ ଜାଣିବେ। ଦେନ୍ ନମ୍ବର 10, 10 କ'ଣ ଅଛି ନା, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଅଛି ବୋଲି ଲେଖକ କହିଛନ୍ତି? ନା ଅପସନ୍ ବି ସଂଯମ। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶଶଯ୍ୟାରେ ଶୟନ କରିଥିଲେ? ଅପସନ୍ ରହିବ ଏ ଯାହାକି ବରୁଣ। କିଏ ରାବଣ ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ଅପସନ୍ ବି ରହିବ ଶୁକ ସାରଣ। ଏବେ ଯିବା ନେକ୍ସଟ ଆପଣଙ୍କ 13 ନମ୍ବର। ତ 13 କ'ଣ ଅଛି ଦେଖନ୍ତୁ ପିଲେ। 13 ଅଛି ଆପଣଙ୍କର, ଦେବରୂପୁ ଶବ୍ଦ କାହା ଉଦ୍ଦେଶ୍ୟରେ ଏଠି କବି ପ୍ରୟୋଗ କରିଛନ୍ତି? ରହିବ ଆପଣଙ୍କ ଆନ୍ସର୍ ରହିବ ନା ରାବଣ। କ'ଣ ରହିବ ନା ରାବଣ। ଦେନ୍ ଆପଣଙ୍କ ଚିଲିକାର ସାୟନ୍ତନ ଦୃଶ୍ୟ କବିତା କବି କେଉଁ ସମୟ ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ରହିବ ଆପଣଙ୍କ ସନ୍ଧ୍ୟା କାଳର ସମୟ। ଦେନ୍ ହ୍ରଦର ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ନମ୍ବର 15 ଅପସନ୍ ଡି। କ'ଣ ରହିବ ନା ଡି। ଦେନ୍ 16 ନମ୍ବର କ'ଣ ରହିଛି ଆପଣ ଦେଖନ୍ତୁ, ମାତ୍ର ଯଶ ଦେହେ ତୁମ୍ଭ ଆୟୁଷ୍ମାନ, ଏ କଥା କାହା ଉଦ୍ଦେଶ୍ୟ କୁହାଯାଇଛି? ନା ଅପସନ୍ ଏ କବି ସୂର୍ଯ୍ୟ ବଳଦେବ ରଥ। ଠିକ୍ ଅଛି। ଦେନ୍ ଯିବା ନମ୍ବର 17। ତ 17, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତ କେଉଁ ପର୍ବରୁ ଆସିଅଛି? ରହିବ ଆପଣଙ୍କ ସି ଯା ଗଦା ପର୍ବ। ନେକ୍ସଟ ନମ୍ବର 18, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନ ଛାଡ଼ି ପଳାଇଲେ? ତ ଅପସନ୍ ଏ ରହିବ ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ଦେନ୍ ନମ୍ବର 19, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ଅପସନ୍ ଡି ଯାହାକି ଉତ୍କଳ ଜନନୀଙ୍କର। ଦେନ୍ ନମ୍ବର 20, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? ନା ଅପସନ୍ ବି ଯାହାକି ଯୋଗୀ ଋଷିମାନଙ୍କର। ଦେନ୍ ଯିବା ଆପଣଙ୍କର ନମ୍ବର 21। ଏଠି ରହିବ ଫଲ୍ଗୁ ନାଟକରେ କେଉଁ ପରିବାର ଚିତ୍ର ଦେଖିବାକୁ ମିଳେ? ନା ରହିବ ଡି ଯାହାକି ମଧ୍ୟବିତ୍ତ ପରିବାରରେ। ଦେନ୍ ଯେ 22, ସୁବ୍ରତ କେଉଁ ରଙ୍ଗର କଲମ ଲେଖୁଥିଲେ? ନା ନେଳି ରଙ୍ଗର କଲମ ଲେଖୁଥିଲେ। 23 କ'ଣ ରହିବ ନା କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତ କହିଲେ? ନା ଆପଣଙ୍କ ଚାଉଳ ଭଜା। କ'ଣ ହେବ ନା ଚାଉଳ ଭଜା। 24, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏହା ହେଉଛି ଆପଣ ସୁବ୍ରତଙ୍କର ଉକ୍ତି। ଠିକ୍ ଅଛି। ଏବେ ଯା 25, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ନା ଅପସନ୍ ବି ଯାକି ମହାପାତ୍ର। ଦେନ୍ ନମ୍ବର 26, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ଅପସନ୍ ବି ରହିବ ଆପଣଙ୍କ ବେତନଟି। ଦେନ୍ କଳିଙ୍ଗ ଯୁଦ୍ଧ କେଉଁ ନଦୀକୁ ହୋଇଥିଲା? ନା ଆନ୍ସର୍ ରହିବ ଆପଣଙ୍କ ଦୟା ନଦୀ କୂଳ ହୋଇଥିଲା। ନମ୍ବର 28, ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। ଏବେ যাব 29 ନମ୍ବର। 29, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତି କାହାର? ନା ମହାମନ୍ତ୍ରୀଙ୍କର। ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଏଠି ବୋଲି ଗଳ୍ପରେ କୁହାଯାଇଅଛି? ନା ଗଡ଼ ବା ମୁଢା କାଠ। ଦେନ୍ ଆପଣ 31, 31 ଆପଣଙ୍କର କ'ଣ ଅଛି ନା ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା 4 ପ୍ରକାର। ଦେନ୍ 32, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ କେଉଁ ବାକ୍ୟ କୁହାଯାଏ? ନା ମିଶ୍ର ବାକ୍ୟ କୁହାଯାଏ। ଦେନ୍ ନମ୍ବର 33, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ନା ବିବୃତ୍ତିସୂଚକ ବାକ୍ୟ କୁହାଯାଏ।
ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହନ୍ତି? ନା ଆପଣ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ଆପଣ ଜଟିଳ ବାକ୍ୟ ହୁଏ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା କି ପ୍ରକାର ବାକ୍ୟ? ନା ଆପଣଙ୍କ ଯୌଗିକ ବାକ୍ୟ। 37, ଏ ବର୍ଷ ପ୍ରବଳ ବର୍ଷା ହେଉଛି, ଏହା କି ପ୍ରକାର ବାକ୍ୟ? ଇଏ ହେଉଛି ଆପଣ ବିଭୂତି ସୂଚକ ବାକ୍ୟ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପ କ'ଣ କହିବା? ନା ଦମ୍ପତି ଆସିବେ। ଏହା ସଂକ୍ଷେପରେ କିଏ ସହାୟତା କରୁଛି? ନା ଆପଣଙ୍କର ସମାସ। କି ନା ସମାସ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହା ସଂକ୍ଷେପ କ'ଣ ହେବ? ନା ପାନରା ଗ୍ରାମାନ୍ତର ଗଲା। ଏହା ଆମେ କ'ଣ କହିବା? ନା ତଦ୍ଧିତ। କ'ଣ କହିବା? ତଦ୍ଧିତ। ନମ୍ବର 40, ଲଙ୍କାରେ ପୁଣି ହରିଶବ୍ଦ, ଏହା କେଉଁ ବାକ୍ୟର ସୂଚନା ଦିଏ? ଏହା ଆପଣଙ୍କୁ ବିଷ୍ଣୁମୟ ବାକ୍ୟ ସୂଚନା ଦିଏ। ଦେନ୍ ଯା 41, ପଦ ମଧ୍ୟ ନ ସ୍ଥାନରେ ର ହେବା ବିଧିକୁ କ'ଣ କୁହାଯାଏ? ଆପଣଙ୍କ ବି ରହିବ ରନ୍ତ ବିଧି। ଓକେ, ଦେନ୍ ଭାଷଣ, ଏହା କେଉଁ କାରଣ ନ ଅନ୍ତବିଧି ହୋଇଅଛି? ନା ଆପଣଙ୍କ ଅପସନ୍ ବି, ଯାହାକି ସ ପରେ ନ ଥିବାରୁ। ସତବିଧି କାହାକୁ କୁହାଯାଏ? ନା ଯଦି ଆପଣ ସର ସ ହେବା ବିଧି କ'ଣ କହିବା? ସତବିଧି, ଯାହାକି ରହିବ ଆପଣଙ୍କ ଡି, 43 ଡି। ଦେନ୍ 44, କେଉଁ ଶବ୍ଦରୁ ବିସର୍ଗ ସନ୍ଧିଜାତ ସର ସ ହୋଇଅଛି? ଆମେ ଯାହାକି କହିବା ଅପସନ୍ ବି ସି, ଯାହାକି ଆବିଷ୍କାର। ଦେନ୍ ଆପଣଙ୍କୁ ରଖିବା କ'ଣ ନା ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଦେଖନ୍ତୁ ଟିକେ, ଏ ବି ସି ଡି, ଡି ହେଉଛି ଏହାର ଶୁଦ୍ଧ, ଯାହାକି ଶାରୀରିକ। ନିମ୍ନ ମଧ୍ୟ କେଉଁଟି ଶବ୍ଦ ଠିକ୍? ଆପଣଙ୍କର ରହିବ ବିଷଣ୍ଣ, ଯାହାକି ଅପସନ୍ ଏ ରହିବ ସଠିକ୍ ଉତ୍ତର। 47, କେଉଁ ଶବ୍ଦ ଠିକ୍ ଭାବେ ଲେଖାଯାଇ ନାହିଁ? ଯାହାକି ରହିବ ଅପସନ୍ ଡି, ଯାହାକି ଶଶିଭୂଷଣ। ଦେନ୍ 48, ଶୁଦ୍ଧ ବାକ୍ୟ ଚିହ୍ନାଇବା। ପିଲାଟି ସଂକ୍ଷେପରେ ଉତ୍ତର ଦେଲା। ଏଠି ସବୁ କବିମାନେ ନା ଅପସନ୍ ସି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଦେନ୍ ଆପଣଙ୍କ 49, ନିମ୍ନତ କେଉଁ ଶବ୍ଦଟି ସମାସଗତ ଅଶୁଦ୍ଧି ରହିଛି? ଯାହାକି ଆପଣଙ୍କ ଅପସନ୍ ଏ, ଯାହାକି ଅହନିଶି। ଦେନ୍ 50 ନମ୍ବର, ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦ ଚିହ୍ନ, ଯାହାକି ରହିବ ଡି ଆପଣଙ୍କର ବାଗ୍ଦେବୀ। ଠିକ୍ ଅଛି, ଇଏ ତ ଥିଲା ଆପଣଙ୍କ ସେଟ୍ ଏ। ମୁଁ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି। ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ ସବସ୍କ୍ରାଇବ୍।